ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଅମ୍ବ୍ରେଲା ସ୍କର୍ଟରେ କେଉଁ ଟାଇପ୍ର ଡିଜାଇନ୍ କରିଲେ ତଳକୁ ଯେଉଁ ଘେର ତାର ଅଛି ସୁନ୍ଦର ଦେଖାଯିବ, ସେଇ ଭିଡ଼ିଓ ଆଜି ଦେଖିବା। ଚାଲନ୍ତୁ ଭିଡ଼ିଓକୁ। ପ୍ରଥମେ ଆମର ଯେଉଁ ଅମ୍ବ୍ରେଲା କଟିଂ ଆମେ କାଟିଥିବା, ତାର ଯେଉଁ ଗୋଟେ ସାଇଡ଼୍ ପୁରା ଲଙ୍ଗ୍ ଥିବ କିନ୍ତୁ ଗୋଟେ ସାଇଡ଼୍ ଅଧା ଥିବ ବା ଅଳ୍ପ ଆମକୁ ସର୍ଟ ପଡ଼ିଯାଏ କପଡ଼ା, ତାକୁ ମୁଁ ସମାନ ଭାବରେ କାଟି ଦେଇଛି। ଚାଲନ୍ତୁ ସେଇଟା ପ୍ରଥମେ ସିଲେଇ ଦେବା। ସେଇଟା ଯୋଡ଼ିଲା ପରେ ତାର ଉପରେ ଗୋଟେ ଷ୍ଟିଚ୍ ପକାଇଦେବା, ଆମର ଫିନିସିଂ ଆସିବ ବହୁତ ଭଲ। ସେମିତି ଆମେ ଅରିଜିନାଲ୍ କପଡ଼ାର ଦୁଇ ସାଇଡ଼୍ ଷ୍ଟିଚ୍ ପକାଇଦେବା। ତାପରେ ଆମେ ଅସ୍ତ୍ର ପିସ୍ ତାର ଯେଉଁ ଅଛି, ଅସ୍ତ୍ର ପିସ୍ ମଧ୍ୟ ଠିକ୍ ଭାବରେ ଜଏନ୍ କରିକି ଫିନିସିଂ ଆଣିବା। ଆମର ଦୁଇ ପଟ ଯାକ ଅଲଗା ଅଲଗା ହେଇକି ଯେଉଁ ଅଛି, ସେଟାକୁ ଗୋଟେ ସାଇଡ଼୍ ଆମେ ଜଏନ୍ କରିଦେବା। ଘେର ପଟୁ ଆମେ ହାଫ୍ ଇଞ୍ଚ ଫୋଲ୍ଡ କରିକି ଗୋଟେ ଲାଇନ୍ ଷ୍ଟିଚ୍ ପକାଇବା। ପୁଣି ଆମେ ଆଉ ହାଫ୍ ଇଞ୍ଚ ଫୋଲ୍ଡ କରିକି ଷ୍ଟିଚ୍ ପକାଇଦେବା। ଫାଷ୍ଟ ଗୋଟେ ହାଫ୍ ଇଞ୍ଚ ଷ୍ଟିଚ୍ ପକାଇଲା ପରେ ପୁଣି ଆଉ ଥରେ ହାଫ୍ ଇଞ୍ଚ ପକାଇ ଷ୍ଟିଚ୍ ପକାଇବା ଦ୍ୱାରା ଭଲ ଫିନିସିଂ ଆସିଥାଏ। ଆଉ ଗୋଟେ ସାଇଡ଼୍ଟା ଆମେ ଷ୍ଟିଚ୍ କରିଦେବା, ଯେଉଁଥିରେ ଆମର ଅମ୍ବ୍ରେଲା କଟିଂର ପୁରା ଘେରଟା କମ୍ପ୍ଲିଟ୍ ହେଇଯିବ। ଆମର ଅରିଜିନାଲ୍ ଯେଉଁ କପଡ଼ା ଅଛି, ସେଇଟା ବି ଠିକ୍ ସେମିତି ହାଫ୍ ଇଞ୍ଚ ଫୋଲ୍ଡ କରିକି ଗୋଟେ ସିଲେଇବା ପରେ ଗୋଟେ ଲାଇନ୍, ପୁଣି ଆଉ ଥରେ ହାଫ୍ ଇଞ୍ଚ ଫୋଲ୍ଡ କରିକି ପୁଣି ଷ୍ଟିଚ୍ କରିଦେବା ପୁରା। ଆମେ ଘେର ପାଇଁ ଡିଜାଇନ୍ କରିବା ପାଇଁ ଯେଉଁ କଲର୍ ବି ମାନେ ଡ୍ରେସ୍କୁ ଯେଉଁ କମ୍ବିନେସନ୍ ଥିବ, ମୋର ଯେଉଁ ପିଙ୍କକୁ ଗୋଲ୍ଡେନ୍ କଲର୍ କମ୍ବିନେସନ୍ ଅଛି, ତ ମୁଁ ଗୋଲ୍ଡେନ୍ କଲର୍ର କପଡ଼ାକୁ 4 ଇଞ୍ଚ ସେଟାକୁ କାଟିଛି। 4 ଇଞ୍ଚ ଘେର ଯାହା ବି ମାପ ଅଛି, ସେଇଟା ମାପିଲା ପରେ ଘେରକୁ ମୁଁ 4 ଇଞ୍ଚରେ ଲମ୍ବା ପୁରା କାଟି ସାରିଛି। ମୁଁ ଡିଜାଇନ୍ କରିବା ପାଇଁ ପିଙ୍କ କଲର୍ର 2 ଇଞ୍ଚର ଲମ୍ବାରେ ପୁରା କାଟି ଦେଇଥିଲି ଘେର ଯେତିକି ଅଛି ମୋର। ସେସବୁ ଜଏନ୍ କଲା ପରେ ଆମେ ଡିଜାଇନ୍ ଷ୍ଟାର୍ଟ କରିବା। ମୁଁ ପୁରା ଜଏନ୍ କରିସାରିଛି। ଏବେ ଏଟାକୁ ଆମେ ଫୋଲ୍ଡ କରିକି ପୁରା ଲମ୍ବାଟା ଷ୍ଟିଚ୍ ପକାଇଦେବା। ପୁରା ଲମ୍ବା ଷ୍ଟିଚ୍ ପଡ଼ିଗଲା। ତାପରେ ଆମେ ସେଫ୍ଟି ପିନ୍ ହେଉ ବା ଛୁଞ୍ଚିରେ ସେଟାକୁ ଗଣ୍ଠି ପକାଇଦେବା। ଗୋଟେ ସାଇଡ଼୍ ନେଇକି ଗଣ୍ଠି ପକାଇଲା ପରେ ଆମେ ଯେଉଁ ବାହାର ପଟେ ଯେଉଁ ଷ୍ଟିଚ୍ ପକାଇଛେ, ସେଟା ଭିତରେ ପଟେ ପୁରାଇକି ବାହାରକୁ ଓଲଟେଇ ଦେବା। ଆମେ ବାହାରକୁ ପୁରା ଓଲଟେଇ, ଏଇଟା ଭିତର ପଟେ ନେଇକି ବାହାରକୁ ଓଲଟେଇ ପୁରା କାଟିଦେବା, ଯେଉଁଥିରେ ଆମର ଫିତା ଭଳିଆ ଡିଜାଇନ୍ ହେଇଯିବ 2 ଇଞ୍ଚର। ତ ଆମେ ସଲୱାର ସୁଟ୍ରେ ବି ଆମେ 4 ଇଞ୍ଚ ହେଉ ବା 5 ଇଞ୍ଚ ଯେତିକି ଦରକାର ସେତିକି ଆମେ କାଟିକି ଏମିତି ଫିତା ଟାଇପ୍ର ଡିଜାଇନ୍ କରିପାରିବା। ଯେକୌଣସି କପଡ଼ାରେ ବି କରିପାରିବା, ବ୍ଲାଉଜ୍ ହେଉ ବା ସଲୱାର ସୁଟ୍ ହେଉ, ଯେଉଁଥିରେ ବି ଆମେ ଏଇଟା ଡିଜାଇନ୍ କରିପାରିବା। ତ ଆମର ଏବେ ଅମ୍ବ୍ରେଲା ସ୍କର୍ଟକୁ ମୁଁ 2 ଇଞ୍ଚରେ କରିଛି। ପୁରା ଏଇଟା ଅଲରେଡ଼ି ହେଇଗଲାଣି। ଯେଉଁ ଗୋଲ୍ଡେନ୍ କପଡ଼ା ଆମେ କାଟିଥିଲେ 4 ଇଞ୍ଚର, ସେଟାକୁ ଘେର ସହିତ ଜଏନ୍ କରିଦେବା। ଗୋଲ୍ଡେନ୍ କପଡ଼ା ଆମର ଜଏନ୍ ହେଇଗଲା। ତାପରେ ହାଫ୍ ଇଞ୍ଚ ଫୋଲ୍ଡ କରିକି ପୁଣି ଆଉ ଗୋଟେ ହାଫ୍ ଇଞ୍ଚ ଫୋଲ୍ଡ କରି ଷ୍ଟିଚ୍ ପକାଇଦେବା।
ଆମେ ଯେଉଁ ପିଙ୍କ କଲର୍ର ଫିତା ବନେଇ ରଖିଥିଲେ ଡିଜାଇନ୍ କରିବା ପାଇଁ, ସେଇଟା ଆମେ ଜଏଣ୍ଟ କରିଦେବା। ତା ଉପରେ ପକେଇକି ଷ୍ଟିଚ୍ ପକେଇଦେବା, ଯେଉଁ ଘେର ଆମର ଯେଉଁ ଅଛି ପୁରା। ଆମେ ସେ ଡିଜାଇନଟା ଫାଷ୍ଟ ଷ୍ଟିଚ୍ ପକେଇକି କମ୍ପ୍ଲିଟ୍ ହେଇଗଲା। ପୁଣି ଆଉ ଗୋଟେ ତା ସାଇଡ଼୍ରେ ଯେଉଁଟା ଆମର ଯେତେବେଳେ ବି ଜାଣିଥିବେ, ତଳକୁ ଯେଉଁ ଘେର ଥାଉଛି, ସେଇଟା ଆମେ ହେଭି କରିବାକୁ ଚେଷ୍ଟା କରିବା। ହେଭି କରିବା ଦ୍ୱାରା ବହୁତ ଭଲ ଦେଖାଯାଇଥାଏ। ତ ଗୋଟେ ଷ୍ଟିଚ୍ ପକେଇଦେଲି, ପୁଣି ଆଉ ଗୋଟେ ଷ୍ଟିଚ୍ ପକେଉଛି, ଫିନିସିଂ ଭଲ ରହିବ। ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଲେସ୍ ଗୋଟେ ତାକୁ ଲଗେଇକି ଗୋଟେ ଲେସ୍ ଗୋଟେ ଷ୍ଟିଚ୍ ପକେଇଦେବା। ଯେତେବେଳେ ବି ଆମେ ଲେସ୍ ପକେଇବା, ଟିକେ ଓସାର ଲେସ୍ ଥିବ, ନାଇଁ ତ ହେଭି ଲେସ୍ ଥିବ, ତ ପକେଇଲେ ବହୁତ ସୁନ୍ଦର ଦେଖାଯିବ। କେବଳ ଗୋଟେ ଫିତା ଆଉ ଗୋଟେ ଲେସ୍ରେ ବହୁତ ବଢ଼ିଆ ଡିଜାଇନ୍ ହେଇପାରିବ। ଏବେ ଆମେ ୟାର ଅଣ୍ଟା ପଟିଟା ପକେଇଦେବା। ଅଣ୍ଟା ପଟିଟା ସିଲେଇ ହେଲା ପରେ ଆମର କମ୍ପ୍ଲିଟ୍ ହେଇଯିବ। କମରକୁ ପଟି ସହିତ ଜଏନ୍ କରିଦେବା। ଦେନ୍ ଆମେ ଫୋଲ୍ଡ କରିକି ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଷ୍ଟିଚ୍ ପକେଇ ନେବା। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ପିନ୍ଧିକି ବି ଦେଖେଇବି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେ ଯେଉଁ ଡିଜାଇନ୍ କରିଥିଲେ ଲେସ୍ ପକେଇକି, ବହୁତ ସୁନ୍ଦର ଦେଖାଯାଉଛି।